ଜୟ ହିନ୍ଦ। ଆଜିର ଥମ୍ବନେଲ୍ଟି ମୁଁ କ'ଣ ପାଇଁ ଏମିତି ଦେଇଛି ଯେ ବହୁତ ସାରା ଖୁସି ଖବର ଅଛି କି ଯେଉଁମାନେ ଯଦି 10th class only ଯଦି ଯେଉଁମାନେ ପାସ୍ କରିଥିବେ, ତ ସେମାନେ ଗୋଟେ ସେଣ୍ଟ୍ରାଲ ଜବ୍ ପାଇପାରିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍। ଏଇ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ର ନାଁ ହେଉଛି MTS job. ତ ଏଇ MTS job ଗୋଟେ ଏମିତି ଜବ୍, ଯେଉଁମାନେ କି ଚାହିଁକି ବସିଥାନ୍ତି ଯେ କେତେବେଳେ MTS ପାଇଁ ଆସିବ, ଆମେ MTSକୁ ଆବେଦନ କରିବା। ତ କ'ଣ ଏମିତି ରହିଛି କି MTS ଭିତରେ, ସେ ପୁଣି 10th pass job. ତ 10th pass job ହେଲେ ବି ଏହା ଗୋଟେ central government job, very prestigious job ଏବଂ ଏଇ ଜବ୍ରେ କୌଣସି ଫିଜିକାଲ୍ ହୁଏନି କି କୌଣସି ମେଡ଼ିକାଲ ହୁଏନି। ବହୁତ ସାରା ମାନେ ପିଲାମାନଙ୍କ ପ୍ରଶ୍ନ ଥିବ ଯେ ସାର୍, ଆମେ ତ ଦୌଡ଼ି ପାରିବାନି, ଆମେ ତ ଧାଇଁ ପାରିବାନି, ଆମର ଟିକେ ଆଖି ପ୍ରୋବ୍ଲେମ୍ ଅଛି, ଆମର ଟିକେ ପାଟି ପ୍ରୋବ୍ଲେମ୍ ଅଛି। ତ ଯାହା ବି ସବୁ ପ୍ରୋବ୍ଲେମ୍ ଥିଲେ ବି ଏମାନେ MTS ପାଇଁ ଆବେଦନ କରିପାରିବେ। ଆଉ ଗୋଟେ କଥା କ'ଣ, ଯେତେ ବି ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ମାରେ, ସେଠି କମ୍ପ୍ୟୁଟର ମାଗିଥାଏ ରେ, କମ୍ପ୍ୟୁଟର ମାଗିଥାଏ। ସେ ପୁଣି କମ୍ପ୍ୟୁଟର ସାର୍ଟିଫିକେଟ୍ ନୁହେଁ, କମ୍ପ୍ୟୁଟର ଆମକୁ ଟାଇପିଂ ମାଗିଥାଏ। ତ ଏଠି ପିଲାମାନେ ପୁଣି କହିବେ କ'ଣ ଯେ ଆମେ ସାର୍ ଟାଇପିଂ ପାରୁନୁ, ଆମେ ଏତେ ସ୍ପିଡ଼ ଟାଇପିଂ କରିପାରୁନୁ। ତ ସେଠି ଦେଇଛି 80 ୱାର୍ଡ଼ ପାର୍ ମିନିଟ୍ ଦେଇଥିବ ଆମକୁ। ଆମେ ତ 10 20ଟା ୱାର୍ଡ଼ ବି ତ ପାରୁନୁ, 80 ୱାର୍ଡ଼ ପୁଣି ସେଠି କେମିତି ଯାଇକି ଆମେ ପୁଣି ଟାଇପିଂ କରିବୁ? ତ ଏଠି MTSର କ'ଣ ଅଛି ନା ଏଠି କୌଣସି ଟାଇପିଂ ଟେଷ୍ଟ ବି ତୁମମାନଙ୍କ ପାଇଁ ନିଆଯିବ ନାହିଁ। ତ ଏଠି କ'ଣ ଅଛି ଦେଖ, ମେଡ଼ିକାଲ ବି ନାହିଁ, ଠିକ୍ ଅଛି, ମେଡ଼ିକାଲ ବି ନାହିଁ, ଫିଜିକାଲ ବି ନାହିଁ କିମ୍ବା କୌଣସି ଟାଇପିଂ ଟେଷ୍ଟ ବି ନାହିଁ। ଜଷ୍ଟ କେବଳ ତୁମେମାନେ ଯଦି କମ୍ପ୍ୟୁଟର ଜଷ୍ଟ ଖାଲି ଯଦି ମାଉସରେ ଖାଲି କ୍ଲିକ୍ କରିକି ତୁମେମାନେ ଖାଲି ପରୀକ୍ଷା ଦେବ। ଏବଂ ଆଉ ଗୋଟେ ଖୁସି ଖବର କ'ଣ ଜାଣିଛ? ଆଗରୁ ଯେତେବେଳେ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ସବୁ ହେଉଥିଲା, ସେଠି ଯେଉଁ ଏକ୍ଜାମରେ ଯେଉଁ କ୍ୱେଶ୍ଚନ୍ ଆସେ, ତ ସେ କେବଳ ଆସୁଥିଲା ଇଂଲିଶ ଲାଙ୍ଗୁଏଜରେ ଏବଂ ଆଗରୁ ଆସୁଥିଲା ହିନ୍ଦୀ ଲାଙ୍ଗୁଏଜରେ। କିନ୍ତୁ ବର୍ତ୍ତମାନ ଯେଉଁ ଅପଡ଼େଟ୍ ଆସିଛି, ଠିକ୍ ଅଛି, ତ ଏଥିପାଇଁ ଆମକୁ ଓଡ଼ିଆରେ, ଆମେ ଓଡ଼ିଆରେ ମଧ୍ୟ ଏହାକୁ ପରୀକ୍ଷା ଦେଇପାରିବା, ଠିକ୍ ଅଛି। ଆମେ ତାକୁ ଓଡ଼ିଆରେ ମଧ୍ୟ ପରୀକ୍ଷା ଦେଇପାରିବା। ୟାଠୁ ବଡ଼ କଥା ଆଉ କ'ଣ ଅଛି? ଇଂଲିଶରେ କ୍ୱେଶ୍ଚନ୍ ଆସିଥିଲା, ଆମେ ଠିକ୍ସେ ବୁଝିପାରୁନେ। ଆରେ କ୍ୱେଶ୍ଚନ୍ଟା ବୁଝିନେ ସିନା ତାକୁ ଉତ୍ତରଟା ଆମେ ଲେଖିବା। ହିନ୍ଦୀରେ କ୍ୱେଶ୍ଚନ୍ ଆସିଲା, ଆମେ ତାକୁ ପଢ଼ିପାରୁନେ, ବୁଝିପାରୁନେ। ଆରେ ତାକୁ ବୁଝିନେ ସିନା ଆମେ ଲେଖିବା। କିନ୍ତୁ ଏଥର କ'ଣ ଆସିବ କ୍ୱେଶ୍ଚନ୍? ଓଡ଼ିଆରେ ଏଥର କ୍ୱେଶ୍ଚନ୍ ଆସିବ, ତ ଆରାମସେ ଲେଖିପାରିବ। ଆଚ୍ଛା, ତାହେଲେ ଆକୁ କେଉଁମାନେ ଆବେଦନ କରିବେ? ଯେଉଁମାନେ 10th class ପାସ୍ କରିଥିବେ ଏବଂ ଯେଉଁମାନଙ୍କର ବୟସ 18 ବର୍ଷରୁ ଅଧିକ ହେଇଥିବ, ତ ସେମାନେ ଆବେଦନ କରିଥିବେ, ଠିକ୍ ଅଛି। ତ ତାକୁ ଆବେଦନ କରିବେ। ଆବେଦନ କେବେଠାରୁ କରିବେ ନା ଆବେଦନ ସେମାନେ 18 ତାରିଖ ପାଖରୁ ତାଙ୍କର ଅଲରେଡ଼ି ଆବେଦନ ଆରମ୍ଭ ହୋଇସାରିଛି। ସେମାନେ 17, ମାନେ 17 ଫେବୃଆରୀ ପର୍ଯ୍ୟନ୍ତ ସେମାନେ ଆବେଦନ କରିବେ, ଠିକ୍ ଅଛି। ରୁହ ରୁହ ରୁହ, ଆଉ ଏ ବିଷୟରେ ମୁଁ ଏତେ କିଛି ଏଇ ଚ୍ୟାନେଲରେ କହିବିନି, କାହିଁକିନା ମୋର ସେକେଣ୍ଡ ଚ୍ୟାନେଲ୍ ଗୋଟେ ଅଛି, ଜବ୍ ଅପଡ଼େଟ୍ ବାଇ ଚନ୍ଦନ, ଯେଉଁଥିରେ କି ଅଲରେଡ଼ି ଏଇ ଭିଡ଼ିଓଟି ମୁଁ ଅପଲୋଡ଼ କରିସାରିଛି। ଯାହା ବି ସବୁ କ୍ୱେଶ୍ଚନ୍ ଅଛି, ତୁମେମାନେ ନିଶ୍ଚିତ ରୂପେ ଏଇ ଭିଡ଼ିଓଟିର ଯେଉଁ ଅଛି, ତୁମର ଯେଉଁ ଟାଇଟଲ୍ ଅଛି, ତାର ଯେଉଁ ବ୍ଲୁ ଯେଉଁ ଲିଙ୍କଟି ଆସିଛି, ତାପରେ କ୍ଲିକ୍ କର। କ୍ଲିକ୍ କରିକି ଯାଇକି ସେଇ ଭିଡ଼ିଓଟିକୁ ନିଶ୍ଚିତ ରୂପେ ତୁମେମାନେ ଦେଖ, ଠିକ୍ ଅଛି। ଦେଖିକି ସାରିଲା ପରେ ତୁମେମାନେ ଜାଣିପାରିବ, କ୍ଲିଅର୍ ହେଇଯିବ କେମିତି କ'ଣ ଆବେଦନ କରାଯିବ। ତା ବିଷୟରେ ମୁଁ ସବୁକିଛି ଡିଟେଲ୍ସ ଭାବରେ କହିଦେଇଛି। ଯଦି କୌଣସି ବି ଡାଉଟ୍ ରହିଛି, ତାହେଲେ ତୁମେମାନେ କମେଣ୍ଟରେ କମେଣ୍ଟ କର, ରିପ୍ଲାଏ ଦେବା ପାଇଁ ମୁଁ ରେଡ଼ି ଅଛି। କିନ୍ତୁ ଗୋଟେ କଥା କ'ଣ, ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ସମସ୍ତେ ଏଇ ଯେଉଁ ସୁଯୋଗଟି ଆସିଛି, ସମସ୍ତେ ତାର ଫାଇଦା ଉଠାନ୍ତୁ, ଠିକ୍ ଅଛି। ଦେଖ, କାହିଁକି ଫାଇଦା ଉଠାନ୍ତୁ ମୁଁ କହୁଛି। ଯେହେତୁ ଏଇଟା 10th ପାସ୍ର ଚାକିରିଟା, 10th ପାସ୍ର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ତେଣୁ ଏଠି ତୁମମାନଙ୍କ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଯେଉଁ ଆସିବ, ଏଇଟା କ'ଣ +2 ଲେଭେଲର କ'ଣ କ୍ୱେଶ୍ଚନ୍ ଆସିବ ନା +3 ଲେଭେଲର କ୍ୱେଶ୍ଚନ୍ ଆସିବ? ଯାହା ବି ଆସିବ, ଏଇ 10th ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚନ୍ ଆସିବ। 10th କ୍ଲାସ୍ରେ ଆମେ ଯାହା ବି ସବୁ ପଢ଼ିଥିଲେ, ଗ୍ରାମାର ପଢ଼ିଥିଲେ, ମ୍ୟାଥମେଟିକ୍ସ ଆମେ ଜାଣିଥିଲେ, ଯାହା ବି ସବୁ ଜିକେ ଜାଣିଥିଲେ, ତ ସେଇ ସବୁ କ୍ୱେଶ୍ଚନ୍ ହିଁ ଏଇ 10th ଲେଭେଲର କ୍ୱେଶ୍ଚନ୍ ହିଁ ଆସିବ। ଏବଂ ପୋଷ୍ଟ ମଧ୍ୟ ବହୁତ ଭଲ ଅଛି, 10,000, ଠିକ୍ ଅଛି, 10,880 ଗୋଟି ପୋଷ୍ଟ ଅଛି। 10,880 ମାନେ 11,000 ସମଥିଙ୍ଗ ଅଛି। ଏଠି ତୁମେ ପାଇବ, ଦୁଇଟା ପାଇବ, ଗୋଟେ ହେଉଛି MTS ଗୋଟେ ଅଛି, ଗୋଟେ ହେଉଛି ହାବିଲଦାର ଅଛି। MTS ପାଇଁ ଦେଇଥିବ ଆମର, MTS ପାଇଁ ବି plus pass, plus sorry, 10th class pass, ହାବିଲଦାର ପାଇଁ ପୋଷ୍ଟ ବି ହେଉଛି 10th class pass. କିନ୍ତୁ କ'ଣ ହେଉଛି ନା MTS ପାଇଁ କୌଣସି ଫିଜିକାଲ କି କୌଣସି ମେଡ଼ିକାଲର ଆବଶ୍ୟକତା ନାହିଁ। କିନ୍ତୁ ଯେଉଁମାନେ ହାବିଲଦାର ପଦବୀ ପାଇଁ ଆବେଦନ କରିବେ, ତାଙ୍କ ପାଇଁ ଫିଜିକାଲ ଆଉ ଆମର ମେଡ଼ିକାଲ ଅଛି, ଠିକ୍ ଅଛି। ତ ଆଉ କିଛି ଏଇ ଚ୍ୟାନେଲରେ ମୁଁ ତୁମମାନଙ୍କୁ ଜଣେଇବିନି, କାରଣ ସେଇ ଚ୍ୟାନେଲରେ ସବୁ କିଛି କହିଦେଇଛି। ଜଷ୍ଟ କ୍ଲିକ୍ କର ଏବଂ ହଁ, ସେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ପ୍ରତ୍ୟେକଟି ଜବ୍ର ଅପଡ଼େଟ୍, ସ୍ପେସିଆଲି ବର୍ତ୍ତମାନ ମୁଁ ଏଇ MTS ଉପରେ ସବୁବେଳେ ଫୋକସ୍ କରିବି, କେମିତି ତୁମମାନଙ୍କ ସିଲାବସ୍ ରହିବ, କେମିତି ତୁମମାନେ କେଉଁ ମାନେ ଯାହା ବି ସବୁ ଡିଟେଲ୍ସ ଅଛି, ତୁମମାନଙ୍କୁ ସବୁ କିଛି ଜଣେଇବି। ତେଣୁ ନିଶ୍ଚିତ ରୂପେ ସେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଏଇ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ ବିଭିନ୍ନ କ୍ଲାସେସ୍ ଏବଂ ବିଭିନ୍ନ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ, ଠିକ୍ ଅଛି।